ଦେଖିବା ଆଚ୍ଛା, ମୋ ନୂଆ ମାଧବୀଲତାରେ ଆଜି କି ନୂଆ ଫୁଲ ଫୁଟି ସୁନ୍ଦର ଦିଶୁଥିଲା। ହଁ।
ସଖୀ।
ହଁ।
ତୋ ଫୁଲ ଗଛରେ ଫୁଲ ଫୁଟି ଗଲାଣି ବୋଲି ଏତେ ଖୁସି।
ହଁ। ଆଉ ମୋ ଫୁଲ ଗଛରେ ଫୁଲ ଫୁଟିଲେ ମୁଁ କଣ ଖୁସି ହେବିନି ତ ଏମିତି ମନ ଦୁଃଖ କରିବି ସଖୀ?
ତୋ ଫୁଲକୁ
କରବାନି, କରବାନି।
ଏ ସଖୀ, ତାର ନିଗା ଟିକେ ବି ନାହିଁ ଲୋ ସଖୀ।
ଆରେ, କିଏ କହିଲା ତାର ନିଗା ଟିକେ ବି ନାହିଁ? ତୁମେମାନେ କିଛି ନ କହି ଏଇ ଫୁଲ ଗଛଟାରେ ପାଣି ଦେବା ପାଇଁ ଚାଲ।
ହଁ ତ, ଫୁଲ ଗଛ।
ହଁ, ଚାଲ।
ସଖୀ।
ହଁ।
ଚାଲ ସଖୀ।
ଚାଲ, ଚାଲ। ସଖୀ, ମୁଁ ପିଲାଟି ଦିନରୁ ଯୌବନ ଅବସ୍ଥା ହେଲି, ଏଯାଏଁ ନଈକୂଳକୁ ଝରଣା କୂଳ ଦେଖିନି ଲୋ ସଖୀ। ହଁ, ହେଲେ ସଖୀ, ପାଣି ପାଇଁ ନଈକୂଳ ଯିବା ନା ଝରଣା କୂଳ ଯିବା?
ଆମେ ନଈ କୂଳ ଦେଖିଛୁ, ଝରଣା କୂଳ ଦେଖିଛୁ। ତମେ କୁହ, କୋଉଠିକୁ ଯିବା?
ହେଲେ ସଖୀ, ନଈକୂଳ ତ ଯିବାନି, ଝରଣା କୂଳ ଯିବା। ଝରଣା କୂଳ ଯିବା ପାଇଁ ମୋର ଇଚ୍ଛା ଅଛି ସଖୀ।
ଗୌତମ ସାହୁ କାପସି।
ଚାଲ। ଝରଣା କୂଳ।
ଗୌତମ ସାହୁ।
ସଖୀ।
କାପସି। ଗୌତମ ସାହୁ।
ଏଇ ବାଟ ଦେଇ ଯିବା।
ଚାଲ, ଚାଲ।
ଠିକ୍ ସେଟା।
ସଖୀ।
ହଁ।
ହଁ ସଖୀ, ଥାଉ, ସେ ଫୁଲକୁ ତୋଳି ଆମେ ସତ ନଷ୍ଟ କରିବାନି। ଏ ଫୁଲ ଗୁଡାକ ରହିଲେ ଆଶ୍ରମରେ କେତେ ସୁନ୍ଦର ଦେଖାଯାଏ। ହଁ ସଖୀ, ସଙ୍ଗାତ, ପାଣି ବ୍ୟାଗ ତ ସରିଗଲା, ଚାଲ ଆମେ ଘରକୁ ଯିବା।
ଇଏ ମା, ଆସିବାଟା କେତେ ସମୟ ଲାଗେ? ଯିବା ପାଇଁ ତ ଉଛନ ହେଉଛ। ହଁ, ଏତେ ସୁନ୍ଦରୀ ରୂପ ଧରିଛ ବୋଲି କାଳକୁ କଲା ଭ୍ରମର ତୁମ ଫୁଲ କରି ମୁହଁରେ ତୁମି ଯିବ ବୋଲି ଏଥିପାଇଁ ଡରୁଛ ସଖୀ।
ଛି ସଖୀ, ତମେ ମାନେ ଭାରି ଦୁଷ୍ଟାମି କରୁଛ। ମୁଁ ତମ ସହିତ ଆଉ କଥା ହେବିନି, କଥା ହେବିନି, କଥା ହେବିନି।
ସାଙ୍ଗେ ସାଙ୍ଗେ ଏମିତି ରାଗ। ସତରେ ସଖୀ, ତୁମ ଆଦରିଣୀ ମାଧବୀଲତା ଗୋଟିଏ କୁଆଁରୀ କନ୍ୟା ପରି ଦିଶୁଛି।
ଆରେ ଆରେ ଆରେ, ଯିଏ ଯେମିତି ଦିଶୁ ତମର କଣ ଗଲା? ତମେ ଏବେ କିଛି ନ କହି ଶୀଘ୍ର ଶୀଘ୍ର ଘରକୁ ଚାଲ।
ହଁ ସଖୀ।
ହଁ।
ଯେମିତି ହେଲେ ବି ମନେଇବାକୁ ପଡ଼ିବ। ଠିକ ଅଛି, ତାହେଲେ ପ୍ରୟାସ କରିବା। ଫୁଟିଅଛେ ଫୁଲ ମାଲୋ ମା କେଡ଼େ ସୁନ୍ଦର, କିଏ ତୋଳି ନେବ ଆରେ ତାଙ୍କୁ।
ନା ଲୋ ସଖୀ, ମୁଁ ତୁମକୁ ଜମା ଭୁଲିବିନି। ତମେ ମୋ ଛୁଆଦିନର ସାଙ୍ଗ। ଏ ସଖୀ, ତମେ ମାନେ ସୀମା ଟପି ଯାଉଛ।
ତମେ ଭୁଲ କହୁଛ ସଖୀ।
ଛି ସଖୀ।
ପ୍ରତୀକ୍ଷାରେ ବସାକାର ଆସିବେ ତୁମରି ଘର।
ମୋ ବର ଆସିବେ? ସତ କହୁଛ? ମୋ ବର? ମା।
ପ୍ରତୀକ୍ଷାରେ ବସାକାର ଆସିବେ ତୁମରି ଘର। କୁଡ଼ିଆ ଅଟେ ଗୋ ତମେ ଆମର। ପ୍ରେମର ମିଳନ ହେବା ଲୋ ସଖୀ ମଧୁରାତିର। ଆମେ
ନା ନା ନା, ମୁଁ ତୁମକୁ ଜମା ଭୁଲିବିନି। ହଁ, ଜମା ଭୁଲିବିନି। ହେଲା ବାବା ହେଲା। ସଖୀ ଲୋ, ଦେଖ ଏ ଉପବନ, ଏ ଫୁଲବନଟା କେତେ ସୁନ୍ଦର ଦେଖାଯାଉଛି। ସତରେ ସଖୀ, ଚାରିଆଡ଼େ କୁଲୁ କୁଲୁ।
ଶବ୍ଦନାଦଟା କି ଆନନ୍ଦମୟ ଲାଗୁଛି। ହଁ ସଖୀ, କୋଇଲିର କୁହୁ ମିଠା ସ୍ୱରଟା ମୋ ମନ ପଞ୍ଚପ୍ରାଣକୁ କିଣି ଅଛି ସଖୀ। ସଙ୍ଗାତ, ଶୁଣୁଛ? ଏ ସଖୀ, ସତରେ ସଖୀ, କୋଇଲିଟା କେତେ ସୁନ୍ଦର। ହଁ।
ହେଲେ ସଖୀ, କୋଇଲିଟା ସୁନ୍ଦର ବୋଲି ତ ଆମେ ବି ଜାଣୁ।
ହଁ। ହଁ।
ହେଲେ ତା କୋଇଲିଟା ସୁନ୍ଦରରୁ ତା ସ୍ୱର ବି ବେଶୀ ଆନନ୍ଦ ଲାଗେ ବୋଲି ଆମେ
ହଁ ଲୋ ସଖୀ, କୋଇଲି ଏତେ ସୁନ୍ଦର ଯେ ତା ଶବ୍ଦକୁ ଅନ୍ୟକୁ ଅନୁକରଣ କରିବା ପାଇଁ କହୁ। ହଁ, ସେ ମଧ୍ୟ ସେ ଅନ୍ୟ ଶବ୍ଦକୁ ସେ ନିଜେ ଅନୁକରଣ କରେ। ହଁ।
ଶୁଣିଲ ସଖୀ?
ତୁମେ ଯାଏ କୋଇଲିର କୁହୁ ମିଠା ତାନ୍ତା ଶୁଣିନ? ଠିକ ଅଛି ସଖୀ, ଦେଖ, ମୁଁ ଯେମିତି କହିବି କୋଇଲି ବି ସେମିତି କହିବ। ହଁ ସଖୀ। ସଖୀ ଲୋ, ଶୁଣ, ଡାକିଲା।
ମିଠା ସ୍ୱର।
ସଖୀ ଲୋ।
ହଁ ସଖୀ।
ଶୁଣ ସଖୀ।
ହଁ ସଖୀ।
ସଖୀ ଲୋ, ଶୁଣ ତ କୁହୁ ତମେ ସଙ୍ଗୀତ। ସଖୀ ଲୋ, ଶୁଣ ତ କୁହୁ ତମେ ସଙ୍ଗୀତ, କୋଇଲି ଗାଏ ମଧୁରେ ଏଇ ଆମ ଫୁଲ ବନରେ। ଏ ସଖୀ, ଏହି ଫଗୁଣେ, ଏହି ଫଗୁଣେ ମତେ 18 ଛୁଇଁଲା, କୋଇଲି ସୁର ମିଠା ଲାଗିଲା, କୋଇଲି ସୁର ମିଠା ଲାଗିଲା। ଏହି ମଳୟ, ଏହି ମଳୟ ଆସି କହିଲା, ମନଟା ମୋର ଚହଲିଗଲା, ମନଟା ମୋର ଚହଲିଗଲା। ଏ ସଖୀ, ଶୁଣୁଛ ସଖୀ? ଝରି ଝର